ରାସନ କାର୍ଡ଼କୁ ନେଇ ବଡ଼ ଅପଡ଼େଟ୍। ରାସନ କାର୍ଡ଼ ଆପଣ ବନାଇବାକୁ ଚାହାନ୍ତି କି? ଆପଣ ଯଦି ନୂଆ ରାସନ କାର୍ଡ଼ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ତାହେଲେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଖବର ରାସନ କାର୍ଡ଼ ଉପରେ ଜାଣିପାରିବେ। ଦେଶରେ ଭୋଟର ID, PAN ଏବଂ ଆଧାର କାର୍ଡ଼ ପରେ ରାସନ କାର୍ଡ଼ ହେଉଛି ଏପରି ଏକ ଦଲିଲ, ଯାହାକି ଦଶନ୍ଧି ଧରି ନାଗରିକମାନଙ୍କୁ ସରକାର ଯୋଗାଇ ଦେଇଥିବା ଯୋଜନାରେ ଲାଭ ପ୍ରଦାନ କରିଆସୁଛି। ଯେଉଁ କାରଣରୁ ରାସନ କାର୍ଡ଼ ହେଉଛି ଏକ ଡକୁମେଣ୍ଟ, ଯେଉଁଥିରେ ସରକାର ସବସିଡ଼ି ଓ ମାଗଣା ଶସ୍ୟ ଯୋଗାଉଛନ୍ତି। କରୋନା ଅବଧି ସମୟରେ ସରକାରଙ୍କ ଦ୍ୱାରା ଲାଭ ଦିଆଯାଉଛି। ଯଦି ଆପଣ ଜଣେ ରାସନ କାର୍ଡ଼ ଧାରକ, ତେବେ ଆପଣ ଏହି ଅପଡ଼େଟ୍ ଗୁଡ଼ିକ ବିଷୟରେ ଜାଣିବା ଜରୁରୀ, ନଚେତ୍ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଅନେକ ଯୋଜନା ଫଳପ୍ରଦ ହେଉଛି, ଯେଉଁଥିରେ ଗୋଟିଏ ନେସନ୍ ୱାନ୍ ରେସନ କାର୍ଡ଼ ଦେଶବାସୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣିତ ହେଉଛି। ନିକଟ ଅତୀତରେ ରାସନ କାର୍ଡ଼ ସମ୍ବନ୍ଧରେ ସରକାର ବଡ଼ ଅପଡ଼େଟ୍ ପ୍ରମୁଖ ଦେଇଛନ୍ତି। ଯଦି ଆପଣ ଜଣେ ରାସନ କାର୍ଡ଼ ଧାରକ, ବାସ୍ତବରେ ଉପଭୋକ୍ତା ବ୍ୟାପାର, ଖାଦ୍ୟ ଓ ଜନବଣ୍ଟନ ମନ୍ତ୍ରାଳୟ ନିକଟରେ କହିଛି ଯେ One Nation One Ration Card ONORC ଅଧୀନରେ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ଅଞ୍ଚଳରେ କଭର ହୋଇଛି। ଗରିବଙ୍କ ସ୍ୱାର୍ଥରେ ଚାଲିଥିବା ସରକାରଙ୍କ ଯୋଜନାର ଏହା ହେଉଛି ସବୁଠାରୁ ବଡ଼ ମାଇଲଖୁଣ୍ଟ। ଅର୍ଥ ମନ୍ତ୍ରଣାଳୟ ଏହାର ଟ୍ୱିଟ୍ ଜରିଆରେ ବଡ଼ ସୂଚନା ଦେଇଛି, ଯେଉଁଥିରେ କି କୁହାଯାଇଛି ଯେ ବର୍ତ୍ତମାନ 80 କୋଟି NFSA ବ୍ୟବହାରକାରୀଙ୍କୁ ONORCରେ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରତି ମାସରେ 2.5 କୋଟି ପୋର୍ଟେବିଲିଟି କାରବାର ହେଉଛି। ତ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣମାନେ ଆମ ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମର ଏହି ଡେଲି ନ୍ୟୁଜ୍ ବୁଲେଟିନ୍କୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ ଆଉ ତଲେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରି ନିଜର ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଯଦ୍ୱାରା କି ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇବେ। ପୂର୍ବରୁ ରାସନ କାର୍ଡ଼ଧାରୀମାନେ କେବଳ ରାସନ ଡିଲରଙ୍କ ଠାରୁ ରାସନ ପାଇପାରିବେ, ଯେଉଁଠାରେ ଉପଭୋକ୍ତାଙ୍କର ଠିକଣା ଜଣାଥିଲା। କିନ୍ତୁ ସରକାର ସମଗ୍ର ଦେଶର One Nation One Ration Card ଯଥା ONORC କାର୍ଯ୍ୟକାରୀ କରି ଲକ୍ଷ ଲକ୍ଷ ଗରିବ ପରିବାରଙ୍କ ମୁହଁରେ ସୁଖ, ଖୁସି, ଶାନ୍ତି ଆଣି ଦେଇଛନ୍ତି। ବିଭିନ୍ନ ରାଜ୍ୟରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଗୋଟିଏ ରାସନ କାର୍ଡ଼ ଯଥା ONORC ଯୋଜନା ଆରମ୍ଭ ହୋଇଥିଲା, ଯାହା ସାହାଯ୍ୟରେ କୌଣସି ନାଗରିକ ଦେଶରେ ଯେକୌଣସି PDS ଦୋକାନରୁ ନିଜର ରାସନ ନେଇପାରିବେ। ସରକାର କହିଛନ୍ତି ଯେ ଦେଶର ପ୍ରାୟ ସମସ୍ତ ଫେୟାର ପ୍ରାଇସ୍ ଦୋକାନ FPSରେ POS ଉପକରଣ ସ୍ଥାପନ କରାଯାଇଛି। ରାସନ କାର୍ଡ଼ ଧାରକ ସହଜରେ ଯେକୌଣସି ସ୍ଥାନରୁ ରାସନ ଉଠାଇ ପାରିବେ। ତ ଏହି ଥିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଅପଡ଼େଟ୍। ଯଦି ଆପଣ ନୂଆ ରାସନ କାର୍ଡ଼ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଆପଣଙ୍କୁ ନିଜର ବ୍ଲକ ଅଫିସକୁ ଯିବାକୁ ପଡ଼ିବ ଆଉ ସେଠାରେ ଥିବା ସପ୍ଲାଏକୁ ପଚାରିବାକୁ ପଡ଼ିବ ଯେ ନୂଆ ରାସନ କାର୍ଡ଼ ତିଆରି ହେଉଛି କି ନାହିଁ। ଯଦି ହେଉଛି, ତାହେଲେ ନିଜର ଡକୁମେଣ୍ଟ ସପ୍ଲାଇଙ୍କୁ ଦେଇଦିଅନ୍ତୁ। ଆଉ ଯଦି ହେଉନାହିଁ, ତାହେଲେ ଆପଣଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣ ପୁରୁଣା ରାସନ କାର୍ଡ଼ରେ ନିଜର ପରିବାରର ସଦସ୍ୟଙ୍କୁ ଏଡ଼୍ କରିବାକୁ ଚାହାନ୍ତି, ତାହେଲେ ଆଧାର କାର୍ଡ଼କୁ ଅପଡ଼େଟ୍ କରାଇ ସେଠାରେ ଥିବା ସପ୍ଲାଇଙ୍କୁ ଦେଇଦିଅନ୍ତୁ। ଯଥାଶୀଘ୍ର ଆପଣଙ୍କ ରାସନ କାର୍ଡ଼ରେ ଏଡ଼୍ ହେଇଯିବ ଆଉ ଆପଣ ରାସନ ପାଇବା ପାଇଁ ବଞ୍ଚିତ ହେବେ। ମନେ ରଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଜନଗଣନା ସର୍ଭେ ହେବ ନାହିଁ, ସେ ପର୍ଯ୍ୟନ୍ତ ନୂଆ ରାସନ କାର୍ଡ଼ ତିଆରି ହେବ ନାହିଁ।